ହ୍ୟାଲୋ ପିଲାମାନେ, ପୂର୍ବ ଭିଡିଓରେ ଆମେ କିଛି କୌତୂହଳଜନକ ଉଦାହରଣ ଦ୍ୱାରା ବସ୍ତୁଗୁଡ଼ିକର କ୍ଷେତ୍ରଫଳ ଏରିଆର ଅନୁମାନ କରିବା ବିଷୟରେ ଆହୁରି ଜାଣିଲେ। ଏହି ଭିଡିଓରେ ଆମେ ଏହା ସମ୍ବନ୍ଧିତ କିଛି ଭୁଲ ଧାରଣାଗୁଡ଼ିକୁ ଦେଖିବା। ରାଜୁ ଏବଂ ବବଲୁ ନିଜର ଅଦ୍ଭୁତ ଚଷମା ପିନ୍ଧି ଆଜି ପୁଣି ବୁଲିବାକୁ ବାହାରିଛନ୍ତି। ବୁଲି ବୁଲି ସେମାନେ ଦାଦାଙ୍କ ଦୋକାନରେ ପହଞ୍ଚିଲେ। ଦାଦାଙ୍କ ଦୋକାନରେ ଗୋଟିଏ ବର୍ଗାକାର ଟେବୁଲ ଅଛି ଏବଂ ଗୋଟିଏ ଆୟତାକାର ଟେବୁଲ ଅଛି। ରାଜୁ ପ୍ରଥମେ ନିଜ ଚଷମାରେ ଦୁଇଟି ଯାକ ଟେବୁଲ ଉପର ପାର୍ଶ୍ୱକୁ ଦେଖିଲା ଏବଂ ତାକୁ ଏପରି ଭାବେ ଉଭୟ ଟେବୁଲର ପାର୍ଶ୍ୱ ସାଇଡ୍ସର ମାପ ଦେଖାଗଲା। ରାଜୁ ଉତ୍ସାହିତ ହେଇ ବବଲୁକୁ କହିଲା,
ବବଲୁ, ମୋତେ ମୋ ଚଷମାରେ ଏହି ଦୁଇ ଟେବୁଲର ପାର୍ଶ୍ୱର ମାପ ଦେଖାଯାଉଛି। ଆୟତାକାରର ଟେବୁଲର ସବୁଠୁ ଲମ୍ବା ପାର୍ଶ୍ୱର ମାପ 30 ସେଣ୍ଟିମିଟର। ବର୍ଗାକାର ଟେବୁଲର ପାର୍ଶ୍ୱର ମାପ 15 ସେଣ୍ଟିମିଟର ଠାରୁ ଅଧିକ ଅଛି। ଅର୍ଥାତ୍ ଆୟତାକାରର ଟେବୁଲ ଏହି ବର୍ଗାକାରର ଟେବୁଲ ଠାରୁ ବହୁତ ବଡ଼ ଅଟେ।
ବବଲୁ ହସିଲା ଆଉ କହିଲା,
ରାଜୁ, ଏହା ଜରୁରୀ ନୁହେଁ, କାରଣ ଆୟତାକାର ଟେବୁଲ ପାର୍ଶ୍ୱର ମାପ ବର୍ଗାକାର ଟେବୁଲ ମାପଠାରୁ ଅଧିକ ଅଟେ। ତେଣୁ ଆୟତାକାର ଟେବୁଲ ବର୍ଗାକାର ଟେବୁଲ ଠାରୁ ବଡ଼ ଅଟେ।
ରାଜୁକୁ ବବଲୁର କଥା ଠିକ୍ ଲାଗିଲା ନାହିଁ ଏବଂ ଉଭୟ ଝଗଡ଼ା କରିବାକୁ ଲାଗିଲେ। ଦାଦା ଉଭୟଙ୍କୁ ଝଗଡ଼ା କରୁଥିବାର ଦେଖି ତାହାର କାରଣ ପଚାରିଲେ।
ଦେଖ ପିଲାମାନେ, ଯଦି ତୁମେ ଜାଣିବାକୁ ଚାହୁଁଛ ଯେ କେଉଁ ଟେବୁଲ ବଡ଼ ଅଟେ, ତେବେ ତୁମକୁ କେବଳ ଟେବୁଲ ଗୁଡ଼ିକର କ୍ଷେତ୍ରଫଳ ଏରିଆ ଖୋଜିବାକୁ ହବ। ଯେଉଁ ଟେବୁଲ ଗୁଡ଼ିକର କ୍ଷେତ୍ରଫଳ ଏରିଆ ଅଧିକା ହବ, ସେହି ଟେବୁଲ ବଡ଼ ଅଟେ।
ଦାଦା ଦୁଇ ପିଲାଙ୍କୁ ବୁଝାଇଲେ। ସେତେବେଳେ ବବଲୁ ନିଜ ଚଷମାରେ ଟେବୁଲର ଉପର ପାର୍ଶ୍ୱକୁ ଦେଖିଲା।
ରାଜୁ, ମୋ ଚଷମାରେ ଦେଖିଲେ ଏହି ଟେବୁଲର ଉପରେ ଗ୍ରିଡ୍ ପେପର ତିଆରି ହେଉଛି। ଆମେ ଏହାର ସାହାଯ୍ୟରେ ଏହି ଟେବୁଲ ଗୁଡ଼ିକର ଉପର ପାର୍ଶ୍ୱର କ୍ଷେତ୍ରଫଳ ଏରିଆ ଖୋଜିପାରିବା।
ବବଲୁ ଉତ୍ସାହିତ ହେଇ କହିଲା। ପିଲାମାନେ, ଯଦି ବବଲୁର ଚଷମାରେ ଟେବୁଲର ଉପର ପାର୍ଶ୍ୱ ଏପରି ଦେଖାଯାଉଛି, ତେବେ କ'ଣ ତୁମେ ଏହି ଟେବୁଲର ଉପର ପାର୍ଶ୍ୱର କ୍ଷେତ୍ରଫଳ ଏରିଆ ଖୋଜିପାରିବ? ଯଦି ତୁମେ ଚାହିଁବ, ଭିଡିଓକୁ ଅଟକାଇ ଏହାର ଉତ୍ତର ଖୋଜିପାରିବ। ଆୟତାକାର ଟେବୁଲର ଉପର ପାର୍ଶ୍ୱରେ 150 ବର୍ଗ ଅଛି କିମ୍ବା ଆୟତାକାର ଟେବୁଲର ଉପର ପାର୍ଶ୍ୱର କ୍ଷେତ୍ରଫଳ ଏରିଆ 150 ସ୍କୋୟାର ସେଣ୍ଟିମିଟର ଅଟେ ଏବଂ ବର୍ଗାକାର ଟେବୁଲର ଉପର ପାର୍ଶ୍ୱ 225 ବର୍ଗ ଅଟେ କିମ୍ବା ବର୍ଗାକାର ଟେବୁଲର ଉପର ପାର୍ଶ୍ୱର କ୍ଷେତ୍ରଫଳ ଏରିଆ 225 ସ୍କୋୟାର ସେଣ୍ଟିମିଟର ଅଟେ। ରାଜୁ ଏବଂ ବବଲୁ ମଧ୍ୟ ତୁମ ଭଳି ଦୁଇଟି ଯାକ ଟେବୁଲର କ୍ଷେତ୍ରଫଳ ଖୋଜିଦେଲେ।
ଦେଖ ରାଜୁ, ଆୟତାକାର ଟେବୁଲର କ୍ଷେତ୍ରଫଳ 150 ସ୍କୋୟାର ସେଣ୍ଟିମିଟର ଅଟେ ଏବଂ ବର୍ଗାକାର ଟେବୁଲର କ୍ଷେତ୍ରଫଳ 225 ସ୍କୋୟାର ସେଣ୍ଟିମିଟର ଅଟେ। ତେଣୁ ଆୟତାକାର ଟେବୁଲର ପାର୍ଶ୍ୱର ମାପ ବର୍ଗାକାର ଟେବୁଲର ପାର୍ଶ୍ୱର ମାପ ଠାରୁ ଅଧିକ ହେଉଥାଉ ନା କାହିଁକି, ବର୍ଗାକାର ଟେବୁଲ ଆୟତାକାର ଟେବୁଲ ଠାରୁ ବଡ଼ ଅଟେ।
ବବଲୁ ରାଜୁକୁ କହିଲା। ରାଜୁ ନିଜର ଭୁଲ ବୁଝିପାରିଲା ଏବଂ ଦୁଇ ସାଙ୍ଗ ନିଜର ଚଷମା ପିନ୍ଧି ବୁଲିବାକୁ ବାହାରିଲେ। ପିଲାମାନେ, ଏହି ଭିଡିଓରେ ଆମେ ବସ୍ତୁଗୁଡ଼ିକର କ୍ଷେତ୍ରଫଳ ଏରିଆର ଅନୁମାନ କରିବା ସମ୍ବନ୍ଧିତ କିଛି ଭୁଲ ଧାରଣାଗୁଡ଼ିକ ବିଷୟରେ ଜାଣିଲେ।